ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲଗାତାର ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଶପଥ ପାଠ କରାଇଲେ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ଉପମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ କେଶବ ପ୍ରସାଦ ମୌର୍ଯ୍ୟ ଓ ବ୍ରଜେଶ ପାଠକ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ। ଶିଳ୍ପପତି ଅମ୍ବାନୀ ଓ ଆଦାନୀ ଆମନ୍ତ୍ରିତ। ଯୋଗୀ ମନ୍ତ୍ରିମଣ୍ଡଳରେ 52 ଜଣ ମନ୍ତ୍ରୀ, 5 ଜଣ ମହିଳା। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ରାମପୁରହାଟ ନରସଂହାରର ତଦନ୍ତ କରିବ ସିବିଆଇ, ନିର୍ଦ୍ଦେଶ ଦେଲେ କଲିକତା ହାଇକୋର୍ଟ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟିର ତଦନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ। ଘଟଣାକୁ ନେଇ ଲୋକସଭା ଓ ରାଜ୍ୟସଭାରେ ହୋହଲ୍ଲା। ଦେଶରେ 24 ଘଣ୍ଟା ମଧ୍ୟରେ 1685 ଜଣ କରୋନାରେ ଆକ୍ରାନ୍ତ, କମିଲା ମୃତ୍ୟୁ ସଂଖ୍ୟା। ଦିନକ ଭିତରେ 83 ଜଣଙ୍କର ଜୀବନ ନେଲା କରୋନା। ବିହାରର କଟିହାରରେ ଆନ୍ତଃରାଜ୍ୟ ପରିବହନ ଫେରି ଦୁର୍ଘଟଣାଗ୍ରସ୍ତ, ନଦୀରେ ଖସି ପଡ଼ିଲା 11ଟି ଟ୍ରକ୍। ଦୋହଲିଲା ଦ୍ୱାରକା, ଭୂମିକମ୍ପ ଯୋଗୁଁ ନଗରବାସୀ ଛାନିଆ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 5.3। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି। ଖାର୍କିଭ ବିମାନ ବନ୍ଦର ଉପରେ ରାତି ସାରା ବୋମାମାଡ଼। ୟୁକ୍ରେନର ମାନବିକ ସଙ୍କଟ ସମ୍ପର୍କରେ ପ୍ରସ୍ତାବ ଗ୍ରହଣ କଲା ଜାତିସଂଘର ନିରାପତ୍ତା ପରିଷଦ। ୟୁରୋପୀୟ ୟୁନିୟନ ନେତୃବୃନ୍ଦଙ୍କ ବୈଠକର ଶେଷ ଦିବସରେ ଯୋଗଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ। ରାଜ୍ୟପାଳଙ୍କ ଉଦ୍ଘାଟନୀ ଅଭିଭାଷଣ। ସରକାରଙ୍କ ସଫଳତା ଓ ବିକାଶର ବିବରଣୀ ପ୍ରଦାନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଓ ବଳରାମ ଯୋଜନା ସମ୍ପର୍କରେ ଅଭିଭାଷଣରେ ଉଲ୍ଲେଖ କଲେ ରାଜ୍ୟପାଳ। କ୍ୟାପିଟାଲ ହସ୍ପିଟାଲ ହେବ ପିଜିଆଇ। ଅନେକ ଦିନ ପରେ ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ଓ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସ୍ମୃତି ପ୍ରତି ଗୃହ ପକ୍ଷରୁ ଶ୍ରଦ୍ଧାଞ୍ଜଳି। କିଶୋର ମହାନ୍ତିଙ୍କ ସ୍ମୃତି ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। କାଗଜପତ୍ର ଯାଞ୍ଚ ଓ ଦୁଇ ଜଣଙ୍କୁ ଜେରା। ମୃତ୍ୟୁ ପୂର୍ବରୁ ମାନସ ତିନୋଟି ଚିଠି ଲେଖିଥିବା ପ୍ରକାଶ କଲେ ହତ୍ୟାକାଣ୍ଡ ଘଟିଥିବା ଦୟାଲ ଆଶ୍ରମର ମହିଳା କେୟାରଟେକର। ଶର୍ମିଷ୍ଠା ରାଉତଙ୍କୁ ହସ୍ତାନ୍ତର କରିଥିଲା ଚିଠି। ସମ୍ବଲପୁର ଜମନକିରା ଥାନା କସଣା ଗାଁରେ ବୀଭତ୍ସ ଦୃଶ୍ୟ। 8 ବର୍ଷର ଶିଶୁ କନ୍ୟାକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ କଟା ମୁଣ୍ଡ ଧରି ଗାଁରେ ବୁଲିଲା ଦୁର୍ବୃତ୍ତ। ଚାଷ ଜମିକୁ ଶୌଚ ପାଇଁ ଯାଇଥିବା ବେଳେ ଗଳା କାଟି ନୃଶଂସ କାଣ୍ଡ। ଅଚାନକ ସର୍ଭିସ ରିଭଲଭରରୁ ଗୁଳି ଫୁଟି ଗାଙ୍ଗପୁର ଥାନା ଆଇଆଇସି ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁ। ଆସିକା ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସୂଚନା ଦେଲେ ଗଞ୍ଜାମ ଏସପି। ଗତ କିଛି ଦିନ ହେଲା ଥିଲେ ମାନସିକ ଚାପରେ। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସ ଭିଜିଲାନ୍ସ ଜାଲରେ। 10 ଲକ୍ଷ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଗିରଫ କଲା ଭିଜିଲାନ୍ସ। ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସ୍ୱାଧୀନ କୁମାର ନାୟକ। ଏହି ନିର୍ବାଚନରେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାର ମୋଟ 33ଟି ଜିଲ୍ଲା ପରିଷଦ ଜୋନରୁ ବିଜେଡି 30ଟି ଜୋନ ଦଖଲ କରିଥିବା ବେଳେ ବିଜେପି ମାତ୍ର ତିନୋଟି ଜୋନରେ ବିଜୟୀ ହୋଇଥିଲା। ପୂର୍ବରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ 29 ନମ୍ବର ଜୋନର ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଶ୍ରୀମତୀ ସ୍ୱାଇଁଙ୍କ ସପକ୍ଷରେ 30 ଜଣ ମତଦାନ କରିଥିଲେ। ତାଙ୍କ ବିପକ୍ଷରେ 32 ନମ୍ବର ଜୋନର ବିଜେପି ପ୍ରାର୍ଥିନୀ ଶ୍ରୀମତୀ ବିଷ୍ଣୁପ୍ରିୟା ବରାଳ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ମାତ୍ର 3 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଉପାଧ୍ୟକ୍ଷ ରୂପେ ଶୁକ୍ରବାର ଦିନ ସ୍ୱାଧୀନ କୁମାର ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟର ଶ୍ରେୟ ପ୍ରଦାନ କରିବା ସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁରୀ ଜିଲ୍ଲାବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଦୁଇଥର ମୁଁ 12ରୁ 17 ଏବଂ 17ରୁ 22 ପର୍ଯ୍ୟନ୍ତ ଅଷ୍ଟମ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ କାମ କରିଛି ଏବଂ ପ୍ରଶାସନକୁ, ପୁରୀ ପ୍ରଶାସନକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଛି। ପ୍ରଭୁ ଜଗନ୍ନାଥ ସେଇ ଆଶୀର୍ବାଦ ଦିଅନ୍ତୁ, ସେଇ ଶକ୍ତି ମୋତେ ଦିଅନ୍ତୁ ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ପୁନର୍ବାର ପୁଣି ଏ 5 ବର୍ଷ ସହାୟତା କରେ ଏବଂ ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ତାକୁ ରୂପାୟନ କରିବା ପାଇଁ ତଳେ କେମିତି ପହଞ୍ଚିବ, ତାର ମୋ ମାଧ୍ୟମ ହୁଏ।
ପୁରୀ ଜିଲ୍ଲାର 33ଟି ସ୍ଥାନ ଭିତରୁ 30ଟି ଜାଗାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଜିତିଥିଲେ। ଗତ କିଛି ଦିନ ତଳେ ଯେଉଁ ନିର୍ବାଚନ ହେଇଥିଲା, ସେ ପ୍ରତିଦ୍ୱନ୍ଦିତା ଭିତରେ ହେଇଥିଲା ଏବଂ ସେଥିରେ ଆମେ 30ଟି ଭୋଟ ପାଇଥିଲୁ ଏବଂ ଜିତିଥିଲେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଆଜି ଭାଇସ୍ ଚେୟାରମ୍ୟାନଙ୍କ ପାଇଁ ଥିଲା, ଉପାଧ୍ୟକ୍ଷଙ୍କ ପାଇଁ, ଯେଉଁଥିରେ ସ୍ୱାଧୀନ ନାୟକ, ଯିଏକି ଆପଣଙ୍କର ସମସ୍ତେ ଜାଣି ରଖିଥିବେ ଯେ ସୁରେନ୍ଦ୍ର ନାୟକ, ଯିଏ ସୁର ଭାଇ, ଆମର ତୁଙ୍ଗ ନେତା ଆମ ବିଜୁ ଜନତା ଦଳର, ତାଙ୍କର ସୁପୁତ୍ର, ତାଙ୍କୁ ନବୀନ ବାବୁ ମନୋନୀତ କରିଛନ୍ତି ଉପାଧ୍ୟକ୍ଷ, ପୁରୀ ଜିଲ୍ଲାର ଉପାଧ୍ୟକ୍ଷ ପଦ ପାଇଁ ଏବଂ ସେହି ଅନୁସାରେ ସେ ନମିନେସନ୍ କରିଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହାଦ୍ୱାରା ପୁରୀ ଜିଲ୍ଲା ପରିଷଦକୁ ବିଜୁ ଜନତା ଦଳ ଦଖଲକୁ ନେଲେ ଏବଂ ସେହି ଅନୁସାରେ ଆଗାମୀ ଦିନରେ ପୁରୀ ଜିଲ୍ଲାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକ, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ତଳେ ପଡ଼ିଛନ୍ତି, ତାଙ୍କର ସେବା କରିବା ପାଇଁ ଏବଂ ପୁରୀର ସାମଗ୍ରିକ ବିକାଶ କରିବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଛନ୍ତି। ଏହା ହେଲା।
ରୋଟାରୀ କ୍ଲବ ଅଫ ପୁରୀ ସାଗର ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ମାଗଣା 3 ଦିନିଆ ଫିଜିଓଥେରାପି ବା ଭୌତିକ ଚିକିତ୍ସା ଶିବିର ଆରମ୍ଭ ହୋଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କ୍ଲବର ସଭାପତି ସରୋଜ କୁମାର ପାଣିଗ୍ରାହୀ ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିରର ଭିତରଚ୍ଛ ଭବାନୀ ଶଙ୍କର ମହାପାତ୍ର ଓ କ୍ଲବର ସମ୍ପାଦକ ଅରୁଣକାନ୍ତ ଗଜେନ୍ଦ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବର୍ମା ଅଭିଜ୍ଞ ଚିକିତ୍ସକ କୈଳାସ କୁମାର, ଅନିଲ ଯାଦବ, ରୋହିତ କୁମାର ଓ ହରପାଲ ଚରଣ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରୋଟାରିଆନ ଶ୍ୟାମକାହ୍ନା ପଟ୍ଟନାୟକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ଲବର ଚାର୍ଟର ସଭାପତି ରୋଟାରିଆନ ଅଶୋକ ପାତ୍ରଙ୍କ ପରିଚାଳନାରେ ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ରୋଗୀମାନଙ୍କର ଆଣ୍ଠୁବିନ୍ଧା, ବେକରେ ଯନ୍ତ୍ରଣା, ପାଦ ତଳ ଜ୍ୱଳନ ହେବା, ହାତ ଉପରକୁ ଉଠାଇ ନ ହେବା, କହୁଣୀରେ ଯନ୍ତ୍ରଣା ଓ ସାଇଟିକା ଭଳି ଯନ୍ତ୍ରଣାର ସଫଳ ଉପଚାର କରାଯାଇଥିଲା। ରୋଟାରିଆନ ପ୍ରମୋଦ ସ୍ୱାଇଁ ଓ ଅନ୍ୟ ରୋଟାରିଆନ ମାନେ ଶିବିର ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଶିବିର ଆସନ୍ତା 2 ଦିନ ଧରି ପୂର୍ବାହ୍ନ 9:30ରୁ ଅପରାହ୍ନ 1 ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁ ରହିବ। ଇଚ୍ଛୁକ ରୋଗୀମାନେ ଏହି ସମୟରେ ଏଠାରେ ପହଞ୍ଚି ନିଃଶୁଳ୍କ ଚିକିତ୍ସା ସେବାର ସୁବିଧା ନେଇପାରିବେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଦଶାହ ଅବସରରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ନିଯୋଗ ପକ୍ଷରୁ ଦୀପଦାନ କରାଯାଇଛି। ନିଯୋଗର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସୂଚନାଯୋଗ୍ୟ ଯେ ଗତ 16 ତାରିଖ ଦିନ ବାରବାଟୀ ଜାଗା ପରିସରରେ ଆତତାୟୀମାନଙ୍କ ଗୁଳିମାଡ଼ରେ କାଳିଆ ପଡ଼ିଆରୀ ନାମରେ ପରିଚିତ କୃଷ୍ଣଚନ୍ଦ୍ରଙ୍କର ଅକାଳ ବିୟୋଗ ଘଟିଥିଲା। ଦଶାହ ଅବସରରେ ତାଙ୍କ ବିୟୋଗରେ ନିଯୋଗ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି।
ସୁଆର ମହାସୁଆର ନିଯୋଗର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଦଶାହ ଥିଲା। ଆପଣମାନେ ଜାଣିଛନ୍ତି ତାଙ୍କ ସହିତ କ'ଣ ହେଇଥିଲା, ସେ ବର୍ବୋଚିତ। ଆମେ ତ ନ୍ୟାୟ ଚାହିଁବୁ ସମସ୍ତେ। ସେହି ପରିପ୍ରେକ୍ଷୀରେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ତାଙ୍କ ଦଶାହ ଉପଲକ୍ଷେ ସମସ୍ତ ସୁଆର ମହାସୁଆର ନିଯୋଗର ସମସ୍ତ ବୋର୍ଡ ମେମ୍ବର ସଭ୍ୟଙ୍କ ସହିତ ଅନ୍ୟାନ୍ୟ ସାଧାରଣ ସଭ୍ୟ ମଧ୍ୟ ଏହି ଦୀପଦାନରେ ସାମିଲ ହୋଇଛନ୍ତି।
ପୁରୀ ସହରରେ ପୁଣି ମୁଣ୍ଡ ଟେକିଲାଣି ବେଆଇନ ସଟ୍ଟା ଖେଳ। ସଟ୍ଟା ଖେଳ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଦଇତାପଡ଼ା ସାହି ମାର୍କେଟ ଛକର ପ୍ରଭାତ କୁମାର ରାଜଗୁରୁଙ୍କ ପୁଅ ଚିତ୍ତରଞ୍ଜନ ରଥ ଓରଫ ମିଶ୍ର ଓରଫ ଏଟା, ବୟସ 33 ଏବଂ ଲକ୍ଷ୍ମୀଧର ବାରିକଙ୍କ ପୁଅ ଶିବପ୍ରସାଦ ବାରିକ, ବୟସ 26। ସେମାନଙ୍କ ବିରୋଧରେ ଆଇପିସିର 420, 294, 353, 506, 34 ଓ Prize Chits and Money Circulation Scheme Banning Act 1978ର 4 ଓ 5 ଦଫା ତଥା ଲଟେରିଜ ରେଗୁଲେସନ ଆକ୍ଟ 1998ର 7 ଧାରାରେ 80/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 24 ତାରିଖ ଅପରାହ୍ନରେ ମାର୍କେଟ ଛକର ଶିବପ୍ରସାଦ ବାରିକ, ଚିତ୍ତରଞ୍ଜନ ରଥ ଓ ତାଳବଣିଆର କାବୁ ସଟ୍ଟା ଖେଳ ଆୟୋଜନ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ମାର୍କେଟ ଛକର ମିଶ୍ର କମ୍ୟୁନିକେସନ ସମ୍ମୁଖରେ ଏହି ଖେଳ ଚାଲିଥିବା ସମ୍ପର୍କରେ ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ସମ୍ପୃକ୍ତ ଯୁବକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କାବୁ ଓ ସଟ୍ଟା ଖେଳ କୁପନ କିଣୁଥିବା ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ସେମାନେ ଧସ୍ତାଧସ୍ତି ପରେ ପୋଲିସ ଟିମ୍ ଚିତ୍ତରଞ୍ଜନ ଓ ଶିବକୁ ଧରିବାରେ ସକ୍ଷମ ହୋଇଥିବା ବେଳେ କାବୁ ଫେରାର ହୋଇଯାଇଥିଲା। ସାକ୍ଷୀମାନଙ୍କ ଉପସ୍ଥିତିରେ ପଚରାଉଚରା କରାଯିବାରୁ ଗିରଫ ଯୁବକ ଦ୍ୱୟ ସ୍ୱୀକାର କରିଥିଲେ ଯେ ଜମା ଅର୍ଥର 50 ଗୁଣ ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ କାବୁ ସହିତ ସେମାନେ ସାଧାରଣ ଲୋକମାନଙ୍କୁ ସଟ୍ଟା କୁପନ ବିକ୍ରି କରୁଥିଲେ। କାବୁର ଇଙ୍ଗିତ କ୍ରମେ ସେମାନେ ସଟ୍ଟା ଖେଳୁଥିବା ସ୍ୱୀକାର କରିବା ସହ ପ୍ରକାଶ କରିଥିଲେ ଯେ କାବୁ ସେମାନଙ୍କ ମାଧ୍ୟମରେ ବିଭିନ୍ନ ସ୍ଥାନରେ ସଟ୍ଟା ଖେଳର ଆୟୋଜନ କରୁଛି। ରାଜ୍ୟ ବାହାରେ ଥିବା ସଟ୍ଟା ଖେଳର ସଂଗଠକଙ୍କୁ ସେ ସଂଗୃହୀତ ଅର୍ଥ ପ୍ରଦାନ କରୁଥିବା ଚିତ୍ତରଞ୍ଜନ ଓ ଶିବ ପୋଲିସକୁ କହିଥିଲେ। ଖାନତଲାସ କରାଯିବାରୁ ଶିବ ବାରିକଙ୍କ ଠାରୁ ନଗଦ 1140 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ ଉଦ୍ଧାର କରାଯାଇଥିଲା। ଏଥିସହିତ 14ଟି କୁପନ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଥିଲା। ଏଭଳି ଖେଳ ପାଇଁ ସେମାନଙ୍କର କୌଣସି ଲାଇସେନ୍ସ ନଥିବା ସେମାନେ ପ୍ରକାଶ କରିଥିଲେ। କୁମ୍ଭାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିବା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା। ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଯାଇ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅନୁଗୁଳ ଜିଲ୍ଲା ବଅଁରପାଳର ପ୍ରକାଶ କୁମାର ନାୟକ ଓ ତାଙ୍କର ବୟସ 38 ବର୍ଷ। ପ୍ରକାଶ ତାଙ୍କ ସାଙ୍ଗମାନଙ୍କ ସହ ପୁରୀ ପରିଭ୍ରମଣରେ ଆସି ବୈକୁଣ୍ଠ ପ୍ୟାଲେସରେ ରହିଥିଲେ। ଶୁକ୍ରବାର ସକାଳେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ସେ ବୁଡି ଯାଇଥିଲେ। ଲାଇଫ ଗାର୍ଡଙ୍କ ଦ୍ୱାରା ଉଦ୍ଧାର କରାଯିବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଓ ପ୍ରକାଶଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପୁରୀ ସହରକୁ ଆସୁଥିବା ପର୍ଯ୍ୟଟକମାନଙ୍କ ନିରାପତ୍ତା ରକ୍ଷା ତଥା ସହରରେ ଅବାଞ୍ଛିତ ଅସାମାଜିକ ଲୋକମାନଙ୍କ ଚଳାଚଳ ପ୍ରତି ଦୃଷ୍ଟି ଦେବା ପାଇଁ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ବହୁ ପୋଲିସ ଟିମ୍ ଶୁକ୍ରବାର ଦିନ ସହରରେ ଥିବା ଅନେକ ହୋଟେଲକୁ ଯାଇ କାଗଜପତ୍ର ଯାଞ୍ଚ କରିଛନ୍ତି। ପର୍ଯ୍ୟଟକମାନଙ୍କ ସମ୍ପର୍କରେ ହୋଟେଲ କର୍ତ୍ତୃପକ୍ଷ ରଖୁଥିବା ତଥ୍ୟ ପୋଲିସ ଯାଞ୍ଚ କରିଥିଲେ। ଏଥିସହିତ ହୋଟେଲ ପରିଚାଳନା ସହ ସଂଶ୍ଳିଷ୍ଟ କର୍ମଚାରୀମାନଙ୍କୁ ପର୍ଯ୍ୟଟକମାନଙ୍କ ନିରାପତ୍ତା ସମ୍ପର୍କରେ ସଚେତନ କରାଯାଇଥିଲା। ପର୍ଯ୍ୟଟକମାନେ ଯେପରି ଅବାଞ୍ଛିତ ଲୋକମାନଙ୍କ ଶିକାର ନ ହୁଅନ୍ତି, ସେ ଦିଗରେ ପଦକ୍ଷେପ ଗ୍ରହଣ ସମ୍ପର୍କରେ ପୋଲିସ ପକ୍ଷରୁ ହୋଟେଲ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ପରାମର୍ଶ ପ୍ରଦାନ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଭିନ୍ନ ଧର୍ମମତ ଓ ପନ୍ଥର ମହାମିଳନ ସ୍ଥଳୀ ହେଉଛି କ୍ଷେତ୍ର ଶ୍ରେଷ୍ଠ ଶ୍ରୀକ୍ଷେତ୍ର। କେଉଁ ଅନାଦି କାଳରୁ ଏ କ୍ଷେତ୍ରକୁ ଆସିଛନ୍ତି କେତେ କେତେ ସାଧୁସନ୍ଥ, ମହାପୁରୁଷ ଓ ମହାତ୍ମା। ସେମାନଙ୍କ ପଦପାତରେ ପବିତ୍ର ହୋଇଛି ଏହି ପୁଣ୍ୟଭୂମି, ପରିପୁଷ୍ଟ ହୋଇଛି ଆଧ୍ୟାତ୍ମିକ ଭାବଧାରା। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ନିମ୍ବାର୍କ, ଶ୍ରୀ ଚୈତନ୍ୟ, ନାନକ ଓ କବୀର ପ୍ରମୁଖ ଏ କ୍ଷେତ୍ରକୁ ଆସି ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କ ସ୍ମୃତି ଚିହ୍ନ। ସେମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ସଂସ୍ଥାପିତ ହୋଇଛି ଅନେକ ମଠ ଓ ଆଶ୍ରମ। ବୈଷ୍ଣବ, ଶୈବ, ଶାକ୍ତ, ଜୈନ, ବୌଦ୍ଧ ଓ ଶିଖ ଧର୍ମାଚାର୍ଯ୍ୟମାନେ ମହିମା ମଣ୍ଡିତ କରିଛନ୍ତି ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ। ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଠ ସଂସ୍କୃତି। ବିଭିନ୍ନ ଧର୍ମମତର ପ୍ରବର୍ତ୍ତକ ଓ ପ୍ରଚାରକମାନେ ସେମାନଙ୍କ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଭାରତରେ ସହସ୍ରାଧିକ ମଠ ଥିବାବେଳେ ଶ୍ରୀକ୍ଷେତ୍ରରେ 181ଟି ମଠ ରହିଥିବା କୁହାଯାଏ। ସମୟକ୍ରମେ ଶ୍ରୀକ୍ଷେତ୍ରରେ ମଠ ସଂଖ୍ୟା ଶତାଧିକ ହେଲାଣି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନ ଓ ପ୍ରସିଦ୍ଧ ମଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ବୈଷ୍ଣବ ଧର୍ମାବଲମ୍ବୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ଏହି ମଠ ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି ଓ ପର୍ବପର୍ବାଣୀ ସହ ଏହି ମଠର ଘନିଷ୍ଠ ସମ୍ପର୍କ ରହିଆସିଛି। ମଠର ନାମକରଣ ନେଇ ଭିନ୍ନ ଭିନ୍ନ ମତ ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ଏହି ମଠରେ ଶ୍ରୀ ଚୈତନ୍ୟଙ୍କ ପରମ ଭକ୍ତ ରାୟ ରାମାନନ୍ଦଙ୍କ ରଚିତ ଜଗନ୍ନାଥ ବଲ୍ଲଭ ନାଟକ ଏହିଠାରେ ରଚିତ ଓ ମଞ୍ଚସ୍ଥ ହୋଇଥିବାରୁ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ହୋଇଛି ବୋଲି କେତେକ ଗବେଷକ ମତ ଦିଅନ୍ତି। ଅନ୍ୟ କେତେକ ମତରେ ଶ୍ରୀ ଜଗନ୍ନାଥଙ୍କର ଏହା ଅତ୍ୟନ୍ତ ପ୍ରିୟ ଓ ଆନନ୍ଦ ପ୍ରଦାୟକ ସ୍ଥଳୀ ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛି ବହୁ ଦେବଦେବୀଙ୍କ ମନ୍ଦିର ଓ ଶ୍ରୀଜୀଉଙ୍କ ନୀତି ସହିତ ସଂଶ୍ଳିଷ୍ଟ ବେଣ୍ଟ ପୋଖରୀ। ମଠର ପ୍ରବେଶ ଦ୍ୱାର ଉପରେ ରହିଛି ମହାବିଷ୍ଣୁଙ୍କ ଅନନ୍ତ ଶୟନର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। ମଠର ପୂର୍ବାଭିମୁଖରେ ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବିରାଜିତ ଶ୍ରୀ ଗୋପାଳ ଜୀଉଙ୍କ ମୂର୍ତ୍ତି। ବିଗ୍ରହଙ୍କ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଶୋଭା ପାଉଛି ଚକ୍ର ଓ ବାମ ହସ୍ତରେ ଶଙ୍ଖ। ନିମ୍ନ ଦୁଇ ହସ୍ତରେ ରହିଛି ବଂଶୀ। ଏହି ମୂର୍ତ୍ତିର ଗଠନ ଶୈଳୀ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଶ୍ରୀ ଗୋପାଳଜୀଉଙ୍କ ବାମ ପାର୍ଶ୍ୱରେ ବାବା ଭୂତନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ରାଧା ମୂର୍ତ୍ତି ରହିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ରହିଛି ଆଦିକନ୍ଦ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଲଳିତାଙ୍କ ଧାତୁ ନିର୍ମିତ ମୂର୍ତ୍ତି। ଏହି ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ, ନୃସିଂହ ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବିରାଜିତ।
ପ୍ରତିମୂର୍ତ୍ତି। 1944 ମସିହାରେ ଆଦିକନ୍ଦ ଦାସଙ୍କ ଉଦ୍ୟମ କ୍ରମେ ଏହି ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ମନ୍ଦିରର ଦକ୍ଷିଣରେ ଥିବା ପ୍ରକୋଷ୍ଠରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହ। ଏଥିସହିତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଶାଳଗ୍ରାମ ମୂର୍ତ୍ତି ପୂଜା ପାଉଛନ୍ତି। ଏହାଛଡ଼ା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ବିଗ୍ରହ ମଧ୍ୟ ମଠରେ ପୂଜା ପାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠର ବିଜେସ୍ଥଳୀରେ ଅବସ୍ଥିତ ମନ୍ଦିର ବ୍ୟତୀତ ମଠର ଉଦ୍ୟାନ ମଧ୍ୟରେ ରହିଛି ପାଞ୍ଚଟି ମନ୍ଦିର। ଗୋଟିଏ ମନ୍ଦିରରେ ସୁଗ୍ରୀବ ବା ବଡ଼ ମହାବୀରଙ୍କ ବିଗ୍ରହ ବିଦ୍ୟମାନ। ଡାହାଣ ହସ୍ତରେ ପର୍ବତ ଓ ବାମ ହସ୍ତରେ ଗଦା ଧାରଣ କରିଥିବା ଏହି ମୂର୍ତ୍ତିଙ୍କ ମୁଖ ଏବଂ ପାଦ ବାମ ପଟକୁ ରହିଛି।
सागर, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा।
ବଡ଼ ମହାବୀରଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଞ୍ଜନା ଦେବୀଙ୍କ ମନ୍ଦିର ଅବସ୍ଥିତ। ଦୁଇ ଭୁଜ ବିଶିଷ୍ଟ ଅଞ୍ଜନା ଦେବୀଙ୍କ ଗୋଟିଏ ହସ୍ତରେ 6 ପାଖୁଡ଼ା ବିଶିଷ୍ଟ ଫୁଲ ରହିଛି। ଅଞ୍ଜନା ଦେବୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ବଲ୍ଲଭେଶ୍ୱରଙ୍କ ମନ୍ଦିର। ଉଦ୍ୟାନର ବାମ ପାର୍ଶ୍ୱରେ ବିରାଜିତ ସୁପାରୀ ହନୁମାନ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠର ଉଦ୍ୟାନ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ରହିଥିବା କୁହାଯାଏ। ଏହି ଗୁପ୍ତ ସୁଡ଼ଙ୍ଗ ପଥର ଦ୍ୱାର ଦେଶରେ ପ୍ରହରୀ ବେଶରେ ବିରାଜମାନ ଗୁମ୍ଫା ମହାବୀର ଓ ସୁଡ଼ଙ୍ଗ ମହାବୀର। ପ୍ରାୟ 8 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ରକ୍ଷକ। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନମୋହନ ଓ ରାମକୃଷ୍ଣ ନରେନ୍ଦ୍ରରେ ନୌକା ବିହାର ପୂର୍ବରୁ ଉଦ୍ୟାନରେ ପ୍ରବେଶ କରିବାକୁ ପ୍ରଥମେ ବଡ଼ ମହାବୀର ଓ ଗୁମ୍ଫା ମହାବୀରଙ୍କ ଠାରୁ ଅନୁମତି ନେଇଥାନ୍ତି। ଉଦ୍ୟାନ ମଧ୍ୟରେ ବୁଢ଼ୀମା ଠାକୁରାଣୀଙ୍କ ସହ ଅନ୍ୟ ଦେବୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥିତ ଦରିଆ ମହାବୀର ବା ବେଡ଼ି ହନୁମାନ ମନ୍ଦିର ଜଗନ୍ନାଥ ବଲ୍ଲଭ ମଠର ଅନ୍ୟତମ ମନ୍ଦିର। ଏ ମହାବୀରଙ୍କ ମନ୍ଦିର ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତାହା ହେଲା, ଶ୍ରୀକ୍ଷେତ୍ର ବାରମ୍ବାର ସମୁଦ୍ର ଜଳ ପ୍ଲାବନ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ଆଦେଶ କ୍ରମେ ହନୁମାନ ବରୁଣଙ୍କ ପ୍ରବେଶକୁ ପ୍ରତିହତ କରି ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମେ ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥାନ କରି ଆସୁଛନ୍ତି ଦରିଆ ମହାବୀର। ସମୁଦ୍ର ବା ଦରିଆର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ଏହାଙ୍କ ନାମ ଦରିଆ ମହାବୀର ହୋଇଛି। ଦରିଆ ମହାବୀର ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ଗଦା, ବାମ ହସ୍ତରେ ରହିଛି ଖୁଆମଣ୍ଡା, ପାଦରେ ବେଡ଼ି ଓ ଶରୀରରେ ଲୌହ ଶୃଙ୍ଖଳ ପଡ଼ିଥିବାରୁ ତାଙ୍କର ଅନ୍ୟ ନାମ ବେଡ଼ି ହନୁମାନ। ପ୍ରତ୍ୟହ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଚକ୍ରନାରାୟଣଙ୍କୁ ଲାଗି ହେଉଥିବା ଖୁଆମଣ୍ଡାରୁ 5ଟି ବେଡ଼ି ହନୁମାନଙ୍କୁ ସମର୍ପଣ କରାଯିବାର ବିଧି ରହିଛି। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ମହାପ୍ରସାଦ ପଠାନ୍ତି। ମାତ୍ର ଅଯୋଧ୍ୟାର ଖୁଆମଣ୍ଡା ବା ଅମୃତ ଲଡୁ ଲୋଭରେ ଏକଦା ହନୁମାନ ମହାପ୍ରଭୁଙ୍କ ଅଜ୍ଞାତ ସାରରେ ଅଯୋଧ୍ୟା ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ବରୁଣ ଦେବତା ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେଲେ। ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କରିବା କ୍ଷଣି ହନୁମାନ ଦକ୍ଷିଣ ହସ୍ତରେ ଗଦା ଓ ବାମ ହସ୍ତରେ ଅଧା ଖାଇଥିବା ଅମୃତ ଲଡୁ ଧରି ଉପସ୍ଥିତ ହେବାରୁ ସମୁଦ୍ର ପୁନର୍ବାର ଜନବସତିଠାରୁ ଦୂରକୁ ଚାଲିଯାଇଥିଲା। ପରେ ମହାପ୍ରଭୁ ହନୁମାନଙ୍କୁ ଏପରି ଏକ ଅମୃତ ଲଡୁ ଧରାଇଦେଲେ, ଯାହା କେବେ ବି ଶେଷ ହେବ ନାହିଁ କି ଶ୍ରୀକ୍ଷେତ୍ର ଜଳ ପ୍ଲାବିତ ହେବ ନାହିଁ। ଏଥିସହିତ ଦାୟିତ୍ୱରେ ଅବହେଳା ଯୋଗୁଁ ହନୁମାନଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।